ପଶ୍ଚିମବଙ୍ଗ ଗସ୍ତ ବେଳେ ଜେପି ନଡ୍ଡାଙ୍କ ଗାଡ଼ି ଉପରେ ପଥର ଫିଙ୍ଗା ଘଟଣାକୁ ନେଇ କେନ୍ଦ୍ର ଓ ମମତା ସରକାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଗୃହ ମନ୍ତ୍ରାଳୟ ପଶ୍ଚିମବଙ୍ଗର ତିନି ଜଣ ଆଇପିଏସ୍ ଅଧିକାରୀଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଇବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏହି ତିନି ଆଇପିଏସ୍ ଅଧିକାରୀଙ୍କୁ ପଠାଇବାକୁ ମନା କରିଦେଇଥିଲେ ମମତା ବାନାର୍ଜୀ। ଆଜି ପୁଣି ଗୃହ ମନ୍ତ୍ରାଳୟ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଛି। ଏଥିରେ ସମ୍ପୃକ୍ତ ତିନି ଆଇପିଏସ୍ ଅଧିକାରୀଙ୍କୁ ତୁରନ୍ତ ଡେପୁଟେସନରେ ପଠାଇବାକୁ କୁହାଯାଇଛି। ତେବେ ଏହି ଚିଠିକୁ ବିରୋଧ କରିବା ସହ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ଗସ୍ତ ବେଳେ ଜେପି ନଡ୍ଡାଙ୍କ ଗାଡ଼ି ଉପରେ ପଥର ଫିଙ୍ଗା ଘଟଣାକୁ ନେଇ କେନ୍ଦ୍ର ଓ ମମତା ସରକାର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଗୃହ ମନ୍ତ୍ରାଳୟ ପଶ୍ଚିମବଙ୍ଗର ତିନି ଜଣ ଆଇପିଏସ୍ ଅଧିକାରୀଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଇବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏହି ତିନି ଆଇପିଏସ୍ ଅଧିକାରୀଙ୍କୁ ପଠାଇବାକୁ ମନା କରିଦେଇଥିଲେ ମମତା ବାନାର୍ଜୀ। ଆଜି ପୁଣି ଗୃହ ମନ୍ତ୍ରାଳୟ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଛି। ଏଥିରେ ସମ୍ପୃକ୍ତ ତିନି ଆଇପିଏସ୍ ଅଧିକାରୀଙ୍କୁ ତୁରନ୍ତ ଡେପୁଟେସନରେ ପଠାଇବାକୁ କୁହାଯାଇଛି। ତେବେ ଏହି ଚିଠିକୁ ବିରୋଧ କରିବା ସହ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।